ଭିଣେଇକୁ ମାଡ଼ି ବସିଲେ ତିନି ଜଣ ଶାଳୀ। କହିଲେ, ଆମ ଦେହକୁ ଉପଭୋଗ କର, ଆମକୁ ଟଙ୍କା ଦିଅ। ଯେତେ ଇଚ୍ଛା ସେତେ ରୋମାନ୍ସ କର, ମଜା ନିଅ ଆଉ ଟଙ୍କା ଦିଅ। ଭିଣେଇକୁ ବ୍ଲାକମେଲ କରି କହିଲେ, ଟଙ୍କା ନଦେଲେ ଦେବୁ କେସ୍।
କହିଲେ, ଆଉ ନା, ମୋ ସ୍ୱାମୀରେ ମୁଁ ସନ୍ତୁଷ୍ଟ ନାହିଁ, ମୁଇଁ ତମରେ ସନ୍ତୁଷ୍ଟ, ତମେ ଆସ।
ହଁ ଦର୍ଶକ ବନ୍ଧୁ, ସାମାନ୍ୟ ଟଙ୍କା ପାଇଁ ନିଜ ଇଜ୍ଜତକୁ ବାଜିରେ ଲଗାଇଦେଲେ ତିନି ଶାଳୀ। ଭିଣେଇକୁ ଏକୁଟିଆ ଦେଖି ମାଡ଼ି ବସିଲେ ତିନି ଜଣ ଶାଳୀ ଆଉ କହିଲେ, ରାତି ସାରା ଆମକୁ ଉପଭୋଗ କର ଆଉ ଟଙ୍କା ଦିଅ। ଯାହାକୁ ଯେତେ ଥର ପାରୁଛ ସେତେ ଥର ରୋମାନ୍ସ କର, କିନ୍ତୁ ଆମକୁ ଟଙ୍କା ଦିଅ। କହିଲେ, ଆମ ଦେହକୁ ମନ ଇଚ୍ଛା ଉପଭୋଗ କର, କିନ୍ତୁ ଆମକୁ ଟଙ୍କା ଦିଅ। ନିଜକୁ ଉଲଗ୍ନ କରି ଦେହ ଦେଖାଇଲେ, ଫଟୋ ବି ଉଠାଇଲେ ଆଉ ବ୍ଲାକମେଲ କରି ଚାଲିଲେ। ଆଉ ଶେଷରେ ଟଙ୍କା ନଦେଲେ ରେପ୍ କେସ୍ କରିବୁ ବୋଲି କହିଲେ। ଭିଣେଇ ସହ ରୋମାନ୍ସ କରିବା ପାଇଁ ଆଉ ଶାରୀରିକ ସମ୍ପର୍କ ରଖିବା ପାଇଁ ପାଗଳ ହୋଇପଡୁଥିଲେ ତିନି ଶାଳୀ। ଏମିତି ଭାବରେ ଶାଳୀମାନଙ୍କର ବ୍ଲାକମେଲର ଶିକାର ହୋଇଛନ୍ତି ଭିଣେଇ। ଆଉ ଧମକ ଦେଇ ଲକ୍ଷ ଲକ୍ଷ ଟଙ୍କା ଓ ସୁନା ଲୁଟି ନେଇଛନ୍ତି ଶାଳୀମାନେ। ଶେଷରେ ରେପ୍ କେସ୍ରେ ଫସାଇ ଦେବୁ କହି ଜଣେ ନୁହଁ, ତିନି ତିନି ଜଣ ଶାଳୀ କରୁଛନ୍ତି ଶହେ ଶହେରେ ଖେଳ। ତେବେ ଏହି ଘଟଣାଟି ହେଉଛି ଅନୁଗୁଳ ଜିଲ୍ଲା ପରତରା ଗ୍ରାମରେ। ଅନୁଗୁଳ ସଦର ଥାନା ଅନ୍ତର୍ଗତ ପରତରା ଗ୍ରାମର ରୀନା ନାୟକ ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିବାର ଦେଖିବାକୁ ମିଳିଛି। ତେବେ ସୂଚନା ଅନୁସାରେ ପରତରା ଗ୍ରାମର ରୀନା ନାୟକଙ୍କ ସ୍ୱାମୀ ବଳରାମ ନାୟକଙ୍କୁ ତାଙ୍କ ନିଜର ତିନି ଜଣ ଶାଳୀ ବ୍ଲାକମେଲ କରିବା ନେଇ ଥାନାରେ ଅଭିଯୋଗ କରିଥିଲେ। ବଳରାମଙ୍କୁ ତାଙ୍କ ଶାଳୀମାନେ ଧମକ ଚମକ ଦେଇ ବ୍ଲାକମେଲ କରି ଆସୁଥିଲେ। ଟଙ୍କା ନଦେଲେ ତତେ ଏବଂ ତୁମ ଛୁଆ ଓ ସ୍ତ୍ରୀକୁ ମାରିଦେବୁ ବୋଲି କହି ଧମକ ଦେଉଥିଲେ। ପରେ ବଳରାମ ନିଜ ଜୀବନ ଏବଂ ପରିବାରର ଜୀବନକୁ ଭୟ କରି ତାଙ୍କ ତିନି ଜଣ ଶାଳୀଙ୍କୁ ଲକ୍ଷ ଲକ୍ଷ ଟଙ୍କା ଓ ସୁନା ଗହଣା ଦେଇ ଚାଲିଥିଲେ। ତେବେ ଘଟଣା ସମ୍ପର୍କରେ ବଳରାମଙ୍କ ସ୍ତ୍ରୀ ରୀନା ନାୟକ ଜାଣିବା ପରେ ଥାନାରେ ଏକ ଅଭିଯୋଗ କରିଥିଲେ। ଥାନା ପକ୍ଷରୁ କୌଣସି ସୁଫଳ ନ ମିଳିବାରୁ ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ନ୍ୟାୟ ପାଇଁ ଦ୍ୱାରସ୍ଥ ହୋଇଛନ୍ତି ସ୍ୱାମୀ ସ୍ତ୍ରୀ। ତେବେ ଆରକ୍ଷୀ ଅଧୀକ୍ଷକ ତାଙ୍କୁ ସଦର ଥାନାକୁ ପଠାଇ ଦେଇଥିଲେ। ସଦର ଥାନାରେ ରୀନା ନାୟକ ପୁଣି ଅଭିଯୋଗ କରିଥିଲେ। ତେବେ ଏନେଇ ସଦର ଥାନା ଅଧିକାରୀଙ୍କ ସହ ଆଲୋଚନା କରିବାରୁ ଏ ଘଟଣା ତଦନ୍ତ କରାଯାଉଛି ବୋଲି ପ୍ରତିକ୍ରିୟା ରଖିଥିଲେ। ତେବେ ଏବେ ଦେଖିବାକୁ ବାକି ରହିଲା ଯେ ରୀନା ନାୟକ ଓ ବଳରାମ ନାୟକଙ୍କୁ କେବେ ନ୍ୟାୟ ମିଳୁଛି। Bureau report, G7 Odia.